ଏଇଠି ଟିକେ ମାନେ ଗୋଟେ ସୁଇମିଂ ପୁଲ୍ଟେ ଖୋଲିଛନ୍ତି ଛାତ ଉପରେ ନା ଏଇଟା ପାଣିଟାରେ। ହ୍ୟାଲୋ ଗାଇସ୍, ଗୋଟେ ନୂଆ ବଡ଼ ସ୍ୱାଗତ କରୁଛି ତ ମୁଁ ରାଜେଶ। ଆଉ ଗଲି ଭାବିନି ହେଲା ତ ଯେଉଁ ଗରମ ଲାଗୁଛି, ମାନେ ଖାଲି ଝାଳ ପେଟ ପେଟ ହେଇଗଲେଣି। ଏବେ ଗାଧେଇକି ରହିଲେ, ଏବେ ଝାଳ ହ୍ୟାଲୋ, ପ୍ରବଳ ଗରମ। ତ ଆଜି ଭିଡ଼ିଓଟା ଗୋଟେ 4 ଦିନ ପରେ କରୁଛି, କାରଣ ଏବେ କଣ୍ଟିନ୍ୟୁ ତ ଭିଡ଼ିଓ ଯିବ, କିନ୍ତୁ 4 ଦିନ ପରେ ଭିଡ଼ିଓଟା କରିଥିଲି। ତ ଏବେ ମ୍ୟାଗି ଆଣିଛି, ମ୍ୟାଗି ଖାଇଦେବା ଏତିକି ବସିକିରି ମ୍ୟାଗି ଖାଇଦେବା। ମ୍ୟାଗି ହେଲାଣି। ନାକର ପୋଛେ ର ର ହୁଁ ଯେ ଏଇଟା ଏ ଭିତରେ ପଡ଼ିଯା ତାହେଲେ। ହଁ ବା। ତୁ ଖା ମ୍ୟାଗି। ଯେତେବେଳେ ଟାଟିଆଡ଼େ ହବ ଦେଖୁନୁ ମ୍ୟାଗି ଖାଉଛି, ଭରଣ ମ୍ୟାଗି ଖାଉଛି। ଛି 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 ଛି, ମୋତେ ଟିକେ ଦେଲା। ଏ ଆଖୁ କୋନ ସୁବାଲେ କି ପିଠା ରେ ନା ଗୁଲୁ ଗୁଲୁ ହେଲା। ଏବେ ଆଡ଼ିସା ପିଠା କରାହେଉଛି ଘିଅରେ ଆଣ୍ଡ ଏତିକି ହେଇଗଲାଣି, ଅଧିକ କଳା କଳା କରିଦେଇଛି। ପିତା ଗୁଡ଼ ଗୁଡ଼ ଭାତ, ଚକା ଚକା ଆଳୁ ଭଜା ଏଣ୍ଡ ଯେଉଁ ଗରମ ଲାଗୁଛି କହିହେବନି। ତ ବର୍ତ୍ତମାନ ଏଠାରେ ଏବେ ଆଙ୍କର ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ଚାରିଆଡ଼ୁ ଘର ଘେରିକି ଅଛି। କି ଗରମରେ ଏଇଟା ଦେଲା। ଯିବା, ହେଲମେଟଟା ଧରିଛି, ହେଲମେଟଟାକୁ କ'ଣ କରିବାକୁ ପଡ଼ିବ ହେଲେ କରିବା, ନହେଲେ ନାହିଁ ଛାଡ଼। ସେଇଦିନ ତ ହେଇନଥିଲା, ଏବେ ଆଜି କ'ଣ କରିବା ଦେଖିବା। ବର୍ତ୍ତମାନ ଏବେ ଗୋଟେ ଘଣ୍ଟାଟେ 2 ଘଣ୍ଟା ଖଣ୍ଡେ ଏଇଠି ବସିଥିଲି, ଫଟୋ ଉଠାଇବା ଯାଇଥିଲି, ସେ କି ମେଘ ହେଲାଣି। ନହେଲେ ସବୁ ଆସିଲେ। ବର୍ତ୍ତମାନ ତାଙ୍କର ଘର ବିଜୁଳି ମାରିଲାଣି ଯୋଉଠି ସେଇଠି। ଓହୋ। ଖାଲି ଲାଇନଟା ପଳେଇ ଆଇଲି। ଏ ଭାଇ, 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 ଭିଡ଼ିଓ ଟାଇମିଂରେ। ଓ ଭାଇ, ଓ ଭାଇ, ଏ ଭାଇ, ଏ ଭାଇ।
ସେଇଠି ଭିଡ଼ିଓଟା କରିତେ ପୁରା ଡାଳ ଭାଙ୍ଗି।
ଓ ଭାଇ, କି ବର୍ଷାରେ!
ମୁଁ ଡ୍ରେସ୍ ଗୋଟେ ଶୁଖୁଥିଲା, ମୁଁ ଆଉଥରେ ଭିତରକୁ ଯାଇଥିଲି।
ଭାଇ, କଣ ଏମିତି ପବନ ହଉଛି ରେ? ଗଲା ଏତିକି ଏତିକି ଡାଳ ଆଜି ଗୋଟେ ଥରେ ଗୁଣ୍ଡ।
ଏଇଟା ଗୋଟେ ମତେ ଏଟା କାଟିଗଲି କହିଲେ ପବନ ଆଉଛି। ଏଠି ଏ ମୁଦିଟା, ଏଠି ଏ ମୁଦିଟା ମୋର ବ୍ଲାକ୍ କଲର ଛାଡ଼ି ଯାଇଛି।
A few hours later.
ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଲା। ତ ଆଙ୍କର ଏଇଠି ଟିକେ ମାନେ ଗୋଟେ ସୁଇମିଂ ପୁଲ୍ଟେ ଖୋଲିଛନ୍ତି ଛାତ ଉପରେ ନା ଏଇଟା ପାଣିଟାରେ।
ଭଲରେ ଟିକେ ଛାଡ଼ି।
ଭଲ କୁଆଡ଼େ ଛାଡ଼ିବ କଣ? ଏଇଠି ଯେ ଉଠେ ଖାଲ କରା ହେଇନି ପୁରା ପାଣି ଏତିକିରେ କେମିତି ଜିଅରେ ହେଲେ ଯୋଉ କରୁଛନ୍ତି।
ଏଇଟା ପୁରା ଛାତ ଲେଭେଲ କରିଥିଲେ।
ହଁ ରେ।
ଆରେ ଏ ବାଟା, ଏ ବାଟା।
ଏଇଟା ଚାରି ଗୁଣିଆଟା ହେଇଛି। ମାନେ ଏବେ ରୋଡରେ ବୁଲୁଛୁ, ବର୍ଷା ଛାଡ଼ିଲା ଆଗରେ ସେ ପାଖକୁ ଯିବା।
ସେ ଆଉ ଟିକେ।
ବର୍ତ୍ତମାନ ଏଇଟା ଯୋଉ ଗୁଣ୍ଡ ଗାଣ୍ଡି ପଡ଼ିଯାଇଛି।
ପଇସା ଖର୍ଚ୍ଚ ଖୋଳା ଖୋଳି କରିକିରି
ସେଇଟା ଅଳ୍ପରେ ଟିକେ ପୋତା ହେଇଯାଇଥିଲା ଆଉ।
ଦେଖୁନୁ କେତିକି କଂକ୍ରିଟ ଲାଗିଛି।
ବର୍ତ୍ତମାନ ଏବେ ଯିବାରେ ଗାଁକୁ ଖାଇବାକୁ ସିଙ୍ଗଡ଼ା ଟିକେ ମଣ୍ଡ ଟିକେ। ଆସ ଆସ ଆସ, ବସ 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 ବସ। ମାନେ ଥଣ୍ଡା ଥିବ ତାଙ୍କେ ଡାଇରେକ୍ଟ ନାହିଁ କରିଦେ ମୁହଁରେ ମୁହଁରେ।
A few hours later.
ଆମେ ଏବେ ଘରକୁ ପଳେଇ ଆଇଲି। ଲାଇନ୍ ଫାଇନ୍ କିଛି ନାହିଁ, ଏତିକି ଲାଇଟ୍ଟା ଲାଗିଛି। ଆଣ୍ଡ କ'ଣ କରିବା କୁହ? ଆଜି ତ ଯାହା ହେଲା ହେଲାନି, ଫଟୋ ଉଠେ। ହଁ, କ'ଣ ହେଲା? ଆଉ କ'ଣ ଦୋକାନ ବନ୍ଦ କରିଦେଇଛନ୍ତି ତାଙ୍କର। ଯା, ଆ।
ବର୍ଷା ପବନ ଆଇଲେ କୁଆଡ଼େ ଦୋକାନ ଖୋଲିବା?
ଆଉ ବର୍ଷା ପବନ କୁଆଡ଼େ ଯାଇଥିଲୁ?
ଅଖିଳେଶ ଆଡ଼ିଲି।
କାହିଁକି ଖାଉଥିଲେ ନା?
ଡାର୍କ ଚକଲେଟ୍ ତ ଚକୋଲେଟ୍ ଖାଇଯାଇ ଆଉ ଓକେ। ଟିକେ ତ ରଖିଥିଲି ଆଉ ବଣା ଖାଇଥିଲି ପଳେଇନି।
You very chalak, bro.
ତ ବର୍ତ୍ତମାନ ଏବେ ଏଠାରେ ବସିଛୁ, 9ଟା ହେଲାଣି। କ'ଣ କରିବା, ଲାଇନ୍ ଫାଇନ୍ କିଛି ଆଜି ଆଇଲା ହେଲେ ଲାଗୁନି। କାଲି ଆଗେ ଆଇବ। 8ଟା ଅଧେ ହେଲାଣି, ଉଲ୍ଟା ଦେଖାଯିବ ଜଣେ। ଛାଡ଼, ଚଷମା ନାହିଁ, ଘଣ୍ଟାଟା ହେଲେ ହେଲା। ତ ଏବେ ଯିବା ଭୋଜି I Belanga ଯିବା, ପ୍ୟାଣ୍ଟଟା ପିନ୍ଧି ପକେଇବା। ପ୍ୟାଣ୍ଟଟା ହେଲେ ପିନ୍ଧିବାକୁ କହିକି। ତ ବର୍ତ୍ତମାନ ଏବେ ଭୋଜି ଖାଇ ପଳେଇଲି। ତ ଆମେ ରାତିରେ ଆଉଥିଲି, ତ ଆଉ କ'ଣ ମୋବାଇଲ ଭିଡ଼ିଓ ଫିଡ଼ିଓ କରିଗଲି କଲି।
The next day.
ଏ ଶଳା, ମୋ ମୋବାଇଲ ତିନ୍ତିଗଲା ଏ।
ଖାଲି ଶୁଁ ସାଉଣ୍ଡ ଆଗା ହଉଛି।
ଭାଇ, ସେଇଟା ଏବେ ତାର 3 2 ଦିନ ପର ଦିନ ଭିଡ଼ିଓ, କାରଣ ଏବେ 2 ଦିନ ହେଲା ଲାଇନ୍ ଟୋଟାଲ୍ ନାହିଁ। ଗଛ ଫଛ ଯେଉଁଟା ବର୍ଷା ହେଲା ତ ଦେଖିଲେ ଗଛ ପତ୍ର ପଡ଼ିଯାଇଛି ଗାଁ ଆଡ଼େ। ପୋଲିସର ଆଡ଼େ ଅଛି, ଯେଉଁ କାଲି ଥିଲି ଅଖିଳେଶ୍ୱରରେ। ତ ଏଠି ଲାଇନ୍ ପତ୍ର କିଛି ନାହିଁ। ଏଣ୍ଡ ଏବେ କାଢ଼ିବାକୁ ପଡ଼ୁଛି ପାଣି, ବାଲ୍ଟିରେ କାଢ଼ିବାକୁ ପଡ଼ିବ, ଗାଧା ଗାଧି। ତାପରେ ଆଉ ପୋଲିସ ଯାଇକି ବାହାରେ ଗୋଟେ ଚାର୍ଜ ବସାଇବାକୁ ପଡ଼ିବ। କାଲି ବସେଇଥିଲି ଜଣେ ସାଙ୍ଗଟା ବାହାରେ ଗୋଟେ। ତ ଛାଡ଼, ଦେଖିବା ଆଜି କ'ଣ ହେଉଛି। ମିଶେଇକି ପକେଇଦେବା ଭିଡ଼ିଓଟା, କାରଣ ଭିଡ଼ିଓ ତ ପୁରା କରିହେବନି। ପୁରା କରିଦେଲେ ବ୍ୟାଟେରୀ ଲାଇନ୍ ଫାଇନ୍ କିଛି ନଥାଉଛି, ଚାର୍ଜ କରିବାକୁ ନଥାଉଛି। କ'ଣ କରିବା ଆଉ? ତ ଏବେ ଆହିଁରେ ଏବେ କାଢ଼ିଦେବା ପାଣି। ଚାର୍ଜର, ତିନିଟା ଚାର୍ଜର, ତିନିଟା ମୋବାଇଲ ଧରି ଯିବା ହାରି ପଇସା ଚାର୍ଜ ବସେଇଦେବା। କ'ଣ କରିବା, ସେ ଭିଡ଼ିଓଟା ପୁରା ତ କରିହେଲାନି, ଏବେ କଣ୍ଟିନ୍ୟୁ ଏଇଟାରେ କରିବାକୁ ପଡ଼ୁଛି। ଦେଖନ୍ତୁ କେଉଁ ଟାଇପ୍ର ଛିନଛତ୍ର ହେଇକିରି ପଡ଼ିଛି ଏ ଟାଇପ୍ର। ଭିଡ଼ିଓ କଲା ସେ ଅବଶ୍ୟ ଲେଟ୍ ହେଇପାରେ, ତ କ'ଣ କରିବା, ଛାଡ଼, ଯେଉଁଟା ହେବା କଥା ହେବ। ଶଳା ଲାଇନ୍ଟା ହେଲେ କାଟିଦେଲା, ସେଇଠି ପୋଲ୍ ଦୁଇଟା ପଡ଼ିଯାଇଛି ବୋଲି। ଆଉ ନଦୀ ଆଡ଼େ ଆଉ ଯାଇନି, କାଲି ଭିଡ଼ିଓ କଲିନି, ଆଉ ଚାର୍ଜ ନଥିଲା। କ'ଣ କରିବା ଆଉ, ଏବେ ଯିବା ଚାର୍ଜ ବସେଇ ଦେଇକି ଆଇବା, ତାପରେ ଦେଖିବା କ'ଣ ଭିଡ଼ିଓ ହେଉଛି ନା ନାହିଁ। କଥା କହୁଛି, ଯେଉଁ ଟାଇପ୍ର ଗରମ ଲାଗୁଛି ନା, ମୋତେ ମରିଯିବ। ଏବେ 3 ଦିନ ମାନେ ତା ପୂର୍ବ ଭିଡ଼ିଓ କାଲିର ଟିକେ ମିଶା ହେଇଛି, ତାପରେ ଏପରି ଇଏ ଆଜି ଉପରବେଳି ଯଦି ରୋଜ ରୋଜ ବର୍ଷା ହେଲା, ଆଜିର ଏଇଟା ମିଶେଇ ଦେଇ। କ'ଣ ନା ମୋବାଇଲରେ ଏବେ 100% ଚାର୍ଜ ଅଛି, ମନ ନାହିଁ, କିନ୍ତୁ ଆଉ ଚାର୍ଜ ବସେଇଗଲେ ଆଉ ଥରେ ଯିବାକୁ ପଡ଼ିବ ଜଣଙ୍କ ଘରୁ। ତ ସେଇଟା ମୁଣ୍ଡ କଥା। ଏବେ ପଦିନରେ ଯାଇଥିଲି, ଗୋଟେ ଘଣ୍ଟା 2 ଘଣ୍ଟା ଖଣ୍ଡେ ଥିଲି, ସବୁ ମୋବାଇଲ ଚାର୍ଜ କରିକି ଆସିଲି। ପୁଲସା ଲାଇନ୍ ଅଛି, ପୁଲସାରେ ହେଲେ ଅଧା ଯାଇ ଲାଇନ୍, କ'ଣ କରିବ, ବହୁତ ଗରମ ଲାଗିଲାଣି। ତ 3 ଦିନର ଭିଡ଼ିଓ ଏତିକି ହିଁ। 3 ଦିନ ଭିଡ଼ିଓ ହେଲେ କ'ଣ ଟିକେ ଟିକେ, ଆଉ କ'ଣ କରିବା, ଲାଇନ୍ ଫାଇନ୍ ନଥିଲା, ଭିଡ଼ିଓ ଫିଡ଼ିଓ କିଛି କରିହେଉନଥିଲା। ଛାଡ଼, ତ ଲାଇକ୍ ଟିକେ, ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଟିକେ କିଛି କରିବି ବେଶୀ ପକାଉଥିଲି, କାଟିଦେବାର ପୁଅ ହଁ ତ।